ପୁଣି କୋର୍ଟରେ ପହଞ୍ଚିଲା କୃଷ୍ଣଙ୍କ ଘର କଳି। ନୀତିଶ ଭରଦ୍ୱାଜଙ୍କ ପୂର୍ବତନ ପତ୍ନୀଙ୍କ ଅଭିଯୋଗ, ଭରଣ ପୋଷଣ ଅର୍ଥ ଦେଉନାହାନ୍ତି ନୀତିଶ, ସମ୍ପତ୍ତି ବିକିବାକୁ ଅନୁମତି ଦିଅନ୍ତୁ କୋର୍ଟ। ପଦାରେ ପଡ଼ିଛି ଘର କଳି। ପୌରାଣିକ ଧାରାବାହିକ ମହାଭାରତର ଲୋକପ୍ରିୟ କଳାକାର ନୀତିଶ ଭରଦ୍ୱାଜଙ୍କ ପୂର୍ବତନ ପତ୍ନୀ ସ୍ମିତା ବଡ଼ ଅଭିଯୋଗ ଆଣିଛନ୍ତି। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଫେବୃଆରୀ 23ରେ ମୁମ୍ବାଇ ଫ୍ୟାମିଲି କୋର୍ଟରେ ଏକ ଆବେଦନ କରିଛନ୍ତି ସ୍ମିତା। ସେ ଅଭିଯୋଗ କରିଛନ୍ତି ଯେ ବିବାହ ବିଚ୍ଛେଦ ପରେ କୋର୍ଟ ପିଲାଙ୍କ ଲାଳନ ପାଳନ ପାଇଁ ନୀତିଶଙ୍କୁ ମାସିକ 20,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ସତ୍ତ୍ୱେ ନୀତିଶ ତାଙ୍କୁ ଭରଣ ପୋଷଣ ପାଇଁ ଅର୍ଥ ଦେଉନାହାନ୍ତି। ଅର୍ଥର ଆବଶ୍ୟକତା ରହିଛି। ଯଦି ନୀତିଶ ଭରଣ ପୋଷଣ କରିବାକୁ ଅସମର୍ଥ, ତେବେ ସମ୍ପତ୍ତି ବିକିବାକୁ କୋର୍ଟ ଅନୁମତି ଦିଅନ୍ତୁ। ସମ୍ପତ୍ତି ବିକ୍ରି ରାଶିରେ ଦୁଇ ଝିଅଙ୍କ ଲାଳନ ପାଳନ ସେ କରିବେ। ପୁରୁଣା ସମ୍ପତ୍ତି ଓ କିଛି ଆସବାବପତ୍ର ବିକ୍ରି ରାଶିରେ ଭରଣ ପୋଷଣ କରିବା ସମ୍ଭବ। ସେପଟେ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ନୀତିଶ ଭରଦ୍ୱାଜ। କୋର୍ଟରେ ସ୍ମିତାଙ୍କ ଆବେଦନ ଉପରେ ଜବାବ ଦେବେ ବୋଲି କହିଛନ୍ତି ନୀତିଶ।
जो आज के डेमोक्रेसी की गणराज्य व्यवस्था की एक सीमा है, उस सीमा में रहते हुए ही आपको उलझनों को सुलझाना पड़ता है। आज आप चक्र नहीं उठा सकते ना, वो मेरा संस्कार नहीं है। और इसीलिए उस सीमा में, उस दायरे में, कानून व्यवस्था के, पुलिस व्यवस्था के दायरे में रहते हुए ये केस मुझे लड़ना होगा। भारत की कानून व्यवस्था पर मेरा विश्वास है और जितने गलत षड्यंत्र स्मिता घाटे भारद्वाज ने रचे हैं मुझको अपनी बच्चियों से दूर करने के लिए, उन सबके प्रमाण मैं कौटुंबिक न्यायालय बॉम्बे के सामने दे चुका हूं। हमारी बेटियों के पिता हैं और एक पति और पिता के रूप में जो हमारे दायित्व और कर्तव्य हैं उनका वहन करना इतना ही हम जानते हैं जिनको हमने किया है। वहाँ सुपरस्टार और स्टार और टीवी स्टार और कोई आईएएस आईपीएस ये मायने नहीं रखता।
ସୂଚନା ଅନୁସାରେ ସ୍ମିତାଙ୍କ ସହ 2009 ମସିହାରେ ଦ୍ୱିତୀୟ ବିବାହ କରିଥିଲେ ନୀତିଶ ଭରଦ୍ୱାଜ। ସ୍ମିତା ଜଣେ ପ୍ରଶାସନିକ ଅଧିକାରୀ। ଉଭୟଙ୍କ ଦୁଇ କନ୍ୟା ସନ୍ତାନ ଅଛନ୍ତି। ପାରିବାରିକ କଳହ ପରେ 2019ରେ ଉଭୟ ବିବାହ ବିଚ୍ଛେଦ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2022ରେ ଆଇନଗତ ଭାବେ ପରସ୍ପରଠୁ ଅଲଗା ହୋଇଥିଲେ ନୀତିଶ ଓ ସ୍ମିତା। ତେବେ ଚଳିତ ମାସରେ ନୀତିଶ ପୁଲିସଙ୍କ ଦ୍ୱାରସ୍ଥ ହୋଇଥିଲେ। ସ୍ମିତା ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ଦୁଇ ଝିଅଙ୍କୁ ଭେଟିବାକୁ ଦେଉନଥିବା ସେ ଅଭିଯୋଗ କରିଥିଲେ। ପରେ ପଦାରେ ପଡ଼ିଥିଲା ଲୋକପ୍ରିୟ କଳାକାରଙ୍କ ଘର କଳି। Bureau report, Kanak news.